ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଏବଂ ଆଜି ଆମେ ଆଲୋଚନା କରିବା ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର। ଆମେ ପ୍ରିଭିୟସ୍ ଭିଡ଼ିଓରେ 1ରୁ 3 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିଛେ। ଆଜି 4 ନମ୍ବରରୁ କରିବା। ତାହେଲେ 4 ନମ୍ବର କ୍ୱେଶ୍ଚନ୍, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ତାକୁ ବୁଝେଇବା ପାଇଁ କହିଛି। ତାହେଲେ ଆନ୍ସର୍ ଦେଖିବା। ଖାଦ୍ୟ ନଳୀର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ ରହୁଛି ନା ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳାଶୟ, ମଳଦ୍ୱାର। ଏଗୁଡ଼ା ହେଉଛି ତାର କ'ଣ ନା ମନୁଷ୍ୟର ଖାଦ୍ୟ ନଳୀର ବିଭିନ୍ନ ଅଂଶ ଗୁଡ଼ିକ ରହୁଛି। ତାପରେ ଦେଖିବା କ'ଣ ନା ତାପରେ ଦେଖିବା ପାଟିରେ କ'ଣ ସବୁ ପରିବର୍ତ୍ତନ ହେଇଥାଏ, ଖାଦ୍ୟର ପରିବର୍ତ୍ତନ ପାଟିରେ କିପରି ଘଟିଥାଏ ସେ ବିଷୟରେ ଟିକେ ଦେଖିବା। ତାହେଲେ ପାଟି ବାଟେ ଖାଦ୍ୟ ଗ୍ରହଣ କଲା ପରେ ତାହା ପ୍ରଥମେ ଦାନ୍ତ ଦ୍ୱାରା ଚର୍ବିତ ହୁଏ, ପେଷିତ ହୋଇକି ମଣ୍ଡରେ ପରିଣତ ହୁଏ। ପାଟିରେ ଥିବା ଲାଳ ଗ୍ରନ୍ଥିରୁ ଲାଳ ବାହାରିଥାଏ, ଚର୍ବିତ ଖାଦ୍ୟ ସହିତ ମିଶେ। ଆଉ ଲାଳରେ ଜଳ, ଲବଣ, ମ୍ୟୁକସ୍, ସାଲାଇଭାରି ଆମାଇଲେଜ୍, ଟାଇଲିନ୍ ନାମକ ଏନ୍ଜାଇମ୍ ସବୁ ଏକାଠି ମିଶିଥାଏ। ମିଶିକି ସେ ଖାଦ୍ୟର ମଣ୍ଡଦରେ ପରିଣତ ହୋଇଥାଏ ବା ମଣ୍ଡ ପରି କରିଦିଏ। ଲାଳ ମୁଖଗହ୍ୱର ଦାନ୍ତକୁ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଥିବା ଲାଇସୋଜମ୍ ନାମକ ମୁଖଗହ୍ୱର ଓ ଖାଦ୍ୟରେ ଥିବା ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ। ଲାଳରେ ଥିବା ସାଲାଇଭାରି ଆମାଇଲେଜ୍ ଜଟିଳ ଖାଦ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡଦକୁ ସରଳ ମାଲ୍ଟୋଜରେ ପରିଣତ କରିଥାଏ। ତାପରେ 5 ନମ୍ବର କ୍ୱେଶ୍ଚନ୍, ପାକସ୍ଥଳୀର ଗଠନ କାର୍ଯ୍ୟ ଦେଖିବା। ପାକସ୍ଥଳୀ ଇଂରାଜୀ ଅକ୍ଷର ଆକୃତିର, ଜେ ଆକୃତିର ଏକ ମାଂସଳ ଥଳି, ଯାହାର ଉପର ଅଂଶ ଓସାରିଆ ଓ ତଳ ଅଂଶ କମ୍ ଓସାରିଆ। ଏହା ମଧ୍ୟଚ୍ଛଦାରେ ତଳ ଉଦର ଗହ୍ୱରର ବାମ ପାର୍ଶ୍ୱରେ ରହିଛି। ଏହା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କାର୍ଡ଼ିଆକ୍, ଫଣ୍ଡିକ୍, ପାଇଲୋରିକ୍। ପାକସ୍ଥଳୀର ହୃତ୍ପିଣ୍ଡ ଆଡ଼କୁ ଥିବା ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍, ତଳ ଅଂଶକୁ ପାଇଲୋରିକ୍ ଷ୍ଟମାକ୍ ବୋଲି କୁହାଯାଇଥାଏ। ନେକ୍ସଟ ତାହେଲେ ଆମେ ଦେଖିବା, ପାଇଲୋରିକ୍ ଷ୍ଟମାକ୍ର ଶେଷ ଭାଗରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏହା ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ମଧ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପ୍ରବେଶ କରିବାକୁ ନିୟନ୍ତ୍ରଣ କରିଥାଏ। ପାକସ୍ଥଳୀରେ ର ଭିତର ଆଚ୍ଛାଦନରେ ଅନେକ ଗୁଡ଼ିଏ ପାକସ୍ଥଳୀ ଗ୍ରନ୍ଥି, ପାକ ଗ୍ରନ୍ଥି ସବୁ ରହିଥାଏ। ପାକସ୍ଥଳୀର କାର୍ଯ୍ୟ ଯଦି ଦେଖିବା, ପାକସ୍ଥଳୀରେ ଭିତର ଆଚ୍ଛାଦନରେ ଥିବା ପାଚକ ଗ୍ରନ୍ଥିରୁ ନିଃସୃତ ପାଚକ ରସରେ ପାଚକ ଏନ୍ଜାଇମ୍ ଲବଣାମ୍ଳ ଏକ ଅମ୍ଳୀୟ ପରିବେଶ ସୃଷ୍ଟି କରିଥାଏ, ଯାହା ପାଚକ ଏନ୍ଜାଇମ୍ ଗୁଡ଼ିକର କ୍ରିୟାଶୀଳତା ପାଇଁ ଆବଶ୍ୟକ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ। ଆଉ କ'ଣ କରେ ନା ଏହା ମଧ୍ୟ ଖଣିଜ ଲବଣ ଗୁଡ଼ିକୁ ଦ୍ରବୀଭୂତ କରିଥାଏ ବା ଏକାଠି ମିଶିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆମେ ଦେଖିବା, ଲବଣାମ୍ଳ ପେପସିନୋଜେନରୁ ପେପସିନ୍ ନାମକ ପେପସିନ୍ରେ ପରିଣତ କରେ। ପେପସିନ୍ ପୁଷ୍ଟିସାରକୁ ଭାଙ୍ଗି ସରଳ ପ୍ରୋଟିଏଜ୍ ଓ ପେପ୍ଟନରେ ପରିଣତ କରେ। ତାପରେ 6 ନମ୍ବର, ପାକନଳୀ ଏକ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ ତାର କାର୍ଯ୍ୟ ଆମେ ଦେଖିବା। ଚାଲନ୍ତୁ ଦେଖିବା। ଏଇ ଟେବୁଲଟା କରିବା ପାଇଁ ପଡ଼ିବ। ଲାଳ ଗ୍ରନ୍ଥି, ପାକସ୍ଥଳୀ, ଅନ୍ତ ଆଚ୍ଛାଦନ ଗ୍ରନ୍ଥି, ଏଇଟା ଟିକେ କରିବା ପାଇଁ ପଡ଼ିବ ଟେବୁଲଟା। ନେକ୍ସଟ ଆମେ ଦେଖିବା। 7 ନମ୍ବର କ୍ୱେଶ୍ଚନ୍, ସଂକ୍ଷିପ୍ତ ଉତ୍ତର ଦିଅ। ତାହେଲେ 1 ନମ୍ବର କ୍ୱେଶ୍ଚନ୍, ସହଜୀବୀୟ ପୋଷଣ ବୁଝାଅ। ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ଦେଇଛି, ଆମ ଅନ୍ତନଳୀରେ ସହଜୀବୀୟ ଭାବେ ରହୁଥିବା ଇଶ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ସେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟକୁ ସେ ଗ୍ରହଣ କରିଥାଏ। ଉଦାହରଣ 2, ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଆଦାନ ପ୍ରଦାନ ସହଜୀବୀ ତାର ଅନ୍ୟ ଏକ ଉଦାହରଣ। ନେକ୍ସଟ ଆମେ ଦେଖିବା।
ଖ, ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି ଟିକେ ଦେଖିବା। ତାହେଲେ ଆମର 4 ପ୍ରକାର 32ଟି ଦାନ୍ତ ଅଛି। 4 ପ୍ରକାର ଦାନ୍ତ ହେଲା, ଗୋଟେ ହେଉଛି କର୍ତ୍ତନ ଦାନ୍ତ 5ଟି ଅଛି, ଶ୍ୱାନ ଦାନ୍ତ 4ଟି ଅଛି, ଚର୍ବଣ ଦାନ୍ତ 5ଟି ଅଛି, ପେଷଣ ଦାନ୍ତ 12ଟି ଅଛି। ଏହିପରି ଭାବେ ତଳ ଉପର ମାଢ଼ିରେ ଏକଟି ଲେଖାଏଁ, ହଁ, ଗୋଟିଏ ଲେଖାଏଁ 32ଟି ଦାନ୍ତ ସବୁ ରହିଛି। ତାପରେ ହେଉଛି ଗରେ ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ ଦେଖିବା। ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ତାହେଲେ ଜିଭ ପିତା, ଖଟା, ମିଠା, ଲୁଣିଆ, ରାଗ ଆଦି ସ୍ୱାଦ ବାରିପାରେ। ଜିଭ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଖାଦ୍ୟକୁ ଗିଳିବାରେ ମଧ୍ୟ ଜିଭର ସାହାଯ୍ୟ ରହିଛି। ତାପରେ ନେକ୍ସଟ ଦେଖିବା ଘ, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖିବା। ତାହେଲେ ଆନ୍ସର୍ ଦେଇଛି କ'ଣ ନା, ପାକସ୍ଥଳୀର ଭିତର ଆଚ୍ଛାଦନ କେତେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ମଧ୍ୟ ନିଃସୃତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଏଜ୍ ଆଉ ପେପ୍ଟନରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ସେ କ'ଣ କରିବ? କିଲ୍ କରିଦେବ ବା ତାକୁ ମାରିଦେବ। ତାପରେ ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶେଷ ପରେ କ'ଣ ଅବଶିଷ୍ଟ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖିବା। ତାହେଲେ ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ ମଧ୍ୟ ଯାଏ। ସେଠାରେ ସ୍ନେହସାର ଖାଦ୍ୟର ଅବଦ୍ରବଣୀୟ ଦ୍ରବକରଣ ହୋଇଯାଏ। ଖାଦ୍ୟ ଦ୍ରବ୍ୟ ସାମାନ୍ୟ କ୍ଷାରୀୟ ହୋଇଥାଏ। ଖାଦ୍ୟର ଅବଶେଷ ପରେ ଅବଶିଷ୍ଟ ଖାଦ୍ୟ ବୃହଦନ୍ତକୁ ଯାଏ। ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ। ମଳ ମଳାଶୟରେ କିଛି ସମୟ ପରେ ରହିବା ପରେ ମଳଦ୍ୱାର ଦେଇକି ସେ ନିଷ୍କାସିତ ହୋଇଯାଏ। ତାପରେ ନେକ୍ସଟ ଆମେ ଦେଖିବା ଆଲୋକ ପ୍ରକ୍ରିୟା କ'ଣ। ତାହେଲେ ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ଏହି ଉତ୍ତେଜିତ କ୍ଲୋରୋଫିଲ୍କୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ଼୍ ଝିଲ୍ଲୀରେ ପ୍ରବାହ କରିବା ଦ୍ୱାରା ଥାଇଲାକଏଡ଼୍ ଭିତରକୁ ଉଦଜାନ ଆୟନ ପ୍ରବାହିତ ହୋଇଥାଏ। ପରିଶେଷରେ ଏହା ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ନାମକ ଏକ ସହକାରକରେ ପହଞ୍ଚି ଏହାକୁ ବିଜାରିତ ସେ କରିଥିବ। ନେକ୍ସଟ ଆମେ ଦେଖିବା 6। ତାହେଲେ ଆଲୋକ ଶୋଷଣରେ ରୁବିସ୍କର ଭୂମିକା ବୁଝେଇବା। ତାହେଲେ ଆଲୋକ ଶୋଷଣରେ କାହାର ଭୂମିକା ଦେଖିବା ନା ରୁବିସ୍କର ଭୂମିକା କ'ଣ ସବୁ ଦେଖିବା। କେଲଭିନ୍ ଚକ୍ର ରୁବିସ୍କରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତ ହୋଇଥାଏ। ଫଳତଃ କେବଳ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟା ଦ୍ୱାରା ଶର୍କରାରେ ପରିଣତ ହୋଇଥାଏ। ପ୍ରତ୍ୟେକ ରୁବିସ୍କୋ ଅଣୁ ଗୋଟିଏ ଲେଖାଏଁ କାର୍ବନ ଡାଇଅକ୍ସାଇଡ୍ ଅଣୁ ଗ୍ରହଣ କରି ପରେ ବିଭାଜିତ ହୋଇଥାଏ ଓ ଦୁଇଟି ଫସ୍ଫୋଗ୍ଲିସରିକ୍ ଏସିଡ୍ ପ୍ରସ୍ତୁତ କରିଥାଏ। ଏହିପରି ରୁବିସ୍କୋ ସହିତ କାର୍ବନ ଡାଇଅକ୍ସାଇଡ୍ ମିଶି ରୁବିସ୍କୋ ସାହାଯ୍ୟରେ 12ଟି ପିଜିଏରେ ପରିଣତ ହୋଇଥାନ୍ତି। ଏଥିମଧ୍ୟରୁ ଦୁଇଟି ପିଜିଏ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିଥାନ୍ତି ଓ ଅବଶିଷ୍ଟ 10ଟି ପିଜିଏ ପୁନଃଚକ୍ରଣ ଘଟି ରୁବିସ୍କୋ ଅଣୁ ମଧ୍ୟ ଜାତ ହୋଇଥାଏ। ନେକ୍ସଟ ଆମେ ଦେଖିବା 8 ନମ୍ବର ପ୍ରଶ୍ନ ହେଉଛି ଗୋଟିଏ ବାକ୍ୟରେ ଉତ୍ତର ଦେବା। ତାହେଲେ ଗୋଟିଏ ବାକ୍ୟରେ ଆମେ ଉତ୍ତର ଦେବା। ମାନେ କ ନମ୍ବର କ୍ୱେଶ୍ଚନ୍ ଦେଇଛି, ଜିଭର କାର୍ଯ୍ୟ କ'ଣ? ତାହେଲେ ଜିଭର କାମ କ'ଣ ସେ ବିଷୟରେ ଆମେ ଆନ୍ସର୍ ଦେଖିବା ଏବେ।
ସ୍ୱାଦ ବାରିବା ସହ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, କଥା କହିବା ସହାୟତା କରିବା ଜିଭର କାର୍ଯ୍ୟ ଅଟେ। ତାହେଲେ ଇଏ ନେକ୍ସଟ ଆମେ ଦେଖିବା ଖ, ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ମଣିଷର ମାଢ଼ିରେ କର୍ତ୍ତନ, ଛେଦକ, ଚର୍ବଣ, ପେଷଣ ଆଦି ଦାନ୍ତ ରହିଛି। ତାପରେ ଗ ନମ୍ବର ପ୍ରଶ୍ନ ହେଉଛି, ପିତ୍ତର କାର୍ଯ୍ୟ କ'ଣ? ତାହେଲେ ଖାଦ୍ୟର ଅମ୍ଳତା ଦୂର କରିବା ସହିତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇବାରେ ସାହାଯ୍ୟ କରିଥାଏ। ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ପାଚକ ରସରେ ପେପସିନ୍, ଲାଇପେଜ୍ ଏନଜାଇମ୍ ରହିଛି। କ'ଣ କ'ଣ ରହିଛି? ପେପସିନ୍ ଆଉ ଲାଇପେଜ୍ ଏନଜାଇମ୍ ସବୁ ରହିଛି। ତାପରେ ଆମେ ନେକ୍ସଟ ଦେଖିବା, ଚରେ ଅଛି, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ତାହେଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ଅମ୍ଳଜାନ ମୁକ୍ତ ହେଇଥାଏ। ଆଲୋକ ଶ୍ଳେଷଣ ଶକ୍ତି କ'ଣ ଦେଖିବା। NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ତାପରେ 9 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଶବ୍ଦରେ ଉତ୍ତର ଦେବା। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡ଼ ଆବଶ୍ୟକତା ପଡ଼ିଥାଏ ନା 6ଟି। ଥାଇଲାକଏଡ଼ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ ନା ଇଏ ପହଞ୍ଚିବ କେଉଁଠି? ମଧ୍ୟମରେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ସିଏ କେଉଁଠି ପହଞ୍ଚିବ? ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଟାଇଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ଲାଳରେ ରହିଥାଏ। ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ତାହେଲେ ଆନ୍ସର୍ କ'ଣ? ଅଗ୍ନାଶୟ ବା ତାକୁ ପାନକ୍ରିଆଜ ବୋଲି କହନ୍ତି ଇଂରାଜୀରେ। 10 ନମ୍ବର ପ୍ରଶ୍ନ ହେଉଛି, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍, ତଳ ଅଂଶକୁ କ'ଣ କହିବା? ପାଇଲୋରିକ୍ ଷ୍ଟମାକ୍। ମଲାଙ୍ଗ ତାହେଲେ ନିର୍ମୂଳି ଆଦି ଉଦ୍ଭିଦ ଡେସ୍ ଉଦ୍ଭିଦ ଅଟନ୍ତି। ତାହେଲେ ପରଜୀବୀ ଉଦ୍ଭିଦ ଅଟନ୍ତି। ଲାଳରେ ଡେସ୍ ନାମକ ଏନଜାଇମ୍ ଥାଏ ନା ଟାଇଲିନ୍ ନାମକ ଲାଳରେ ଥାଏ ଏନଜାଇମ୍। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଗଳନ କରିବା ତାକୁ କ'ଣ କହନ୍ତି? ଅଧିଜିହ୍ୱା ବୋଲି କହନ୍ତି। କ'ଣ କହନ୍ତି? ଅଧିଜିହ୍ୱା ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କରାଇଥାଏ କ'ଣ ନା ଅବଦ୍ରବୀକରଣ। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଡେସ୍ରେ ହୁଏ ନା ପରିବେଶରେ ହୁଏ? ଥାଇଲାକଏଡ଼ ପରିବେଶରେ ହେଇଥାଏ। ନେକ୍ସଟ ଆମେ ଦେଖିବା ଯେ 11 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଚିହ୍ନିତ ରେଖାଙ୍କିତ ପ୍ରଶ୍ନ ଶବ୍ଦ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଆମେ ଲେଖିବା। କ'ଣ ନେକ୍ସଟ ଆମେ ଦେଖିବା, 1 କରେ ଦେଇଛି, ପିତ୍ତରେ ରହିଥିବା ଟାଇଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ ନାହିଁ। ପିତ୍ତରେ ରହିଥିବା ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ମଣିଷର ପ୍ରତି ମାଢ଼ିରେ 2ଟି କର୍ତ୍ତନ ଦାନ୍ତ ରହିଛି ନାହିଁ, 4ଟି ଦାନ୍ତ ରହିଛି। କର୍ତ୍ତନ ଦାନ୍ତ କେତେଟା ରହିଛି? 4ଟା ରହିଛି। ଯେଉଁ ପରଭୋଜୀ ମୃତଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ପରଜୀବୀ ନୁହଁ, ମୃତୋପଜୀବୀ ବୋଲି କୁହାଯାଏ। ଲାଷ୍ଟ ହେଉଛି 12 ନମ୍ବର କ୍ୱେଶ୍ଚନ୍ କ'ଣ ନା ଯଦି ଗ୍ଲୁକୋଜରେ ଶ୍ୱେତସାର ଥାଏ ତାର ଏମିନୋ ଏସିଡ୍ କ'ଣ ନା ପୁଷ୍ଟିସାରରେ ରହିଥାଏ। ପ୍ଲାଜମୋଡ଼ିୟମ୍ ଅନ୍ତଃପରଜୀବୀ ଯଦି ହେଲା, ଉକୁଣି ମୃତୋପଜୀବୀ। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କହନ୍ତି, ଶ୍ୱାସ ନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କହନ୍ତି। ଗ୍ଲାଇକୋଲିସିସ୍ କୋଷ ଜୀବକ ସାଇଟ୍ରିକ୍ ଅମ୍ଳଚକ୍ର କେଉଁଠି ହେଇଥାଏ? ମାଇଟୋକଣ୍ଡ୍ରିଆରେ ହୋଇଥାଏ। ଏ ଥିଲା ପୋଷଣ ବିଷୟର ସବିଶେଷ କ୍ୱେଶ୍ଚନ୍।